ସନ୍ଧ୍ୟାସ୍ କିଚେନ୍ ୱିଥ୍ ଲଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ପ୍ରସ୍ତୁତ କରିବାକୁ ଯାଉଛି ପନିର୍ ଭୁର୍ଜି। ଏଥିପାଇଁ ଆବଶ୍ୟକ ଉପକରଣ: କୋରା ହେଇଥିବା ପନିର 300 ଗ୍ରାମ, ଲଙ୍କା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ପାଉଭାଜି ମସଲା 2 ଚାମଚ, ହାଫ୍ କ୍ୟାପ୍ସିକମ୍ କଟା, ଗୋଟେ ବଡ଼ ବିଲାତି କଟା, ଦୁଇଟି ବଡ଼ ପିଆଜ କଟା, ଅଦା କଟା 1 ଚାମଚ, ରସୁଣ କଟା 1 ଚାମଚ, ଦୁଇଟି କଞ୍ଚା ଲଙ୍କା କଟା, ଜିରା 1 ଚାମଚ, ତେଲ 3 ଚାମଚ, ବଟର 1 ଚାମଚ, ଲୁଣ ଆବଶ୍ୟକ ଅନୁସାରେ। ପ୍ରଥମେ କରେଇରେ ତେଲ ଗରମ କରିବା। ଜିରା ପକାଇବା। ଜିରା ଏବେ ଫୁଟିଗଲାଣି। ପିଆଜ ପକାଇବା। ପିଆଜକୁ 1 ମିନିଟ୍ ଭାଜିବାକୁ ଦେବା। ଭାଜି ହେଇଗଲାଣି। ଅଦା କଟା ପକାଇବା, ରସୁଣ କଟା ପକାଇବା, କଟା ହେଇଥିବା ଲଙ୍କା ପକାଇବା। ଏକୁ ଭଲ ଭାବରେ ଭାଜିବା। ଅଦା କଞ୍ଚା ଲଙ୍କା ଭାଜି ହେଇଗଲାଣି। ଏବେ କ୍ୟାପ୍ସିକମ୍ ବିଲାତି ପକାଇବା। ଏକୁ କିଛି ସମୟ ଭାଜିବା। କ୍ୟାପ୍ସିକମ୍ ବିଲାତି ଏବେ ଭାଜି ହୋଇଗଲାଣି। ଲଙ୍କା ଗୁଣ୍ଡ ପକାଇବା, ଧନିଆ ଗୁଣ୍ଡ ପକାଇବା, ହଳଦୀ ଗୁଣ୍ଡ ପକାଇବା। ଏବେ ଏହାକୁ ଭାଜିବା। ଏଥିରେ ବଟର ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଏକୁ 1 ମିନିଟ୍ ଭାଜିବା। ଏବେ ଏଥିରେ ପାଉଭାଜି ମସଲା ପକାଇବା। ଭଲ ଭାବରେ ମିକ୍ସ କରିବା। କୋରା ହେଇଥିବା ପନିରକୁ ଏଥିରେ ପକାଇବା। ଏହାକୁ ଭଲ ଭାବରେ ମିକ୍ସ କରିବା। ଗ୍ୟାସ୍ ସିମ୍ କରି ନେଇ କଭର ଦେଇ 1 ମିନିଟ୍ ବସେଇବା। 1 ମିନିଟ୍ ହୋଇଗଲା, ଗ୍ୟାସ୍ ଅଫ୍ କରିଦେବା। ପ୍ରସ୍ତୁତ ହୋଇଯାଇଛି ପନିର୍ ଭୁର୍ଜି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।